ସହର ପାଇଁ ଅଭିଶାପ ପାଲଟିଛି ପ୍ଲାଷ୍ଟିକ ବର୍ଜ୍ୟ। ପ୍ଲାଷ୍ଟିକ ରାକ୍ଷସ ଧୀରେ ଧୀରେ ଶ୍ରୀକ୍ଷେତ୍ରର ମାଟି, ପାଣି, ପବନକୁ ବିଷାକ୍ତ କରିସାରିଲାଣି। କେବଳ ପୁରୀ ସହରରେ 2023-24 ବର୍ଷ 806 ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି ହୋଇଛି। 2022-23ରେ ଏହା 720 ଟନ୍ରେ ସୀମିତ ଥିଲେ ହେଁ ବର୍ଷକ ମଧ୍ୟରେ 86 ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ବୃଦ୍ଧି ପାଇଛି। ସେଥିମଧ୍ୟରୁ କେବଳ 560 ଟନ୍ ପ୍ରକ୍ରିୟାକରଣ ହେଉଛି। ଅନ୍ୟ ବର୍ଜ୍ୟ ମାଟିରେ ମିଶି ନଳାରେ ଜମା ହୋଇ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 2023-24 ବର୍ଷର ରିପୋର୍ଟ ପୁରୀ ପୌରାଞ୍ଚଳ ଏହି ଦୟନୀୟ ସ୍ଥିତି ବାବଦରେ ସତର୍କ କରାଯାଇଛି। ରିପୋର୍ଟ ମୁତାବକ ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟିରେ ଓଡ଼ିଶାରେ ପୁରୀ ଜିଲ୍ଲା ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି କରିବାରେ 13ତମ ସ୍ଥାନରେ ରହିଛି। ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାରରେ ରୋକ ଲଗାଇବା ପାଇଁ ମାର୍ଗଦର୍ଶିକା ଜାରି ରହିଛି। ପ୍ଲାଷ୍ଟିକ ପାଣି ବୋତଲରୁ ମୁକ୍ତି ଦେବା ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସ୍ଥାପନ ହୋଇଛି। କେବେ ଗ୍ରୀନ୍ ଚଏସ୍ ଅଭିଯାନର ପରିକଳ୍ପନା ହୋଇଛି ତ କେବେ ପ୍ଲାଷ୍ଟିକ ବର୍ଜ୍ୟର ପ୍ରକ୍ରିୟାକରଣ ପାଇଁ ରିଭର୍ସ ଭେଣ୍ଡିଂ ମେସିନ୍ ସ୍ଥାପନ ହୋଇଛି। କିନ୍ତୁ ଧୀରେ ଧୀରେ ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି ଅନୁପାତ ବଢ଼ିବାରେ ଲାଗିଛି। ଆଧ୍ୟାତ୍ମିକ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧି ଯୋଗୁଁ ଭକ୍ତଙ୍କ ଆଗମନ ବଢ଼ି ଚାଲିଛି। ତେଣୁ ପ୍ଲାଷ୍ଟିକ ବର୍ଜ୍ୟ ମଧ୍ୟ ବର୍ଷାନୁକ୍ରମେ ବୃଦ୍ଧି ପାଉଛି। ବିଡ଼ମ୍ବନା ହେଲା, ପ୍ଲାଷ୍ଟିକ ବର୍ଜ୍ୟ ପୁନଃଚକ୍ରଣ ଏବଂ ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି ନ ହେବା ପାଇଁ ବହୁ ଯୋଜନା ପ୍ରଣୟନ ହୋଇଛି, କିନ୍ତୁ ପ୍ଲାଷ୍ଟିକ ବର୍ଜ୍ୟର ପରିମାଣ କମାଇବାରେ ସଫଳ ହୋଇନାହିଁ ପ୍ରଶାସନ।
ଟିକେ ଆପଣଙ୍କ ନାଁଟା?
ସୁକାନ୍ତି ନାୟକ।
ଆଚ୍ଛା, ଆପଣ କ'ଣ ଏଠି କରନ୍ତି?
ଆଜ୍ଞା?
ଏଠି କ'ଣ କରନ୍ତି ଆପଣ?
ଏଠି ଆମର ଡେଲି ଯେଉଁ ଆମର ଅଳିଆ ସ୍ୱଚ୍ଛ ସେବାରେ ଗାଡ଼ି ବୁଲୁଛି, ସେ ଗାଡ଼ି ବୁଲୁଛି, ଆମେ ଆକୁ ସେଗ୍ରିଗେସନ୍ କରିକିରି ସବୁ ଜିନିଷ ଅଲଗା ଅଲଗା କରିକି ବାଛୁଛୁ। ପ୍ଲାଷ୍ଟିକ୍, ନରମ ଜରି, ପାଣି ବୋତଲ, ସବୁ କିଛି ଜିନିଷ ଅଲଗା ଅଲଗା ହେଉଛି।
ମାନେ କେତେ ପ୍ରକାରର ଜିନିଷ ଆପଣ?
ହଁ, ଏଇଠି ଆମର ନରମ ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍, ପାଣି ବୋତଲ, କାଚ ଆଉ ନରମ ଜରି, କଲର୍ ଜରି, ସାଦା କାର୍ଟୁନ, କଲର୍ କାର୍ଟୁନ, ସବୁ ଜିନିଷ, ଲୁହା, ଟିଣ, ଯାହା ଯେକୌଣସି ଜିନିଷ ଅଛି ସବୁ ଅଲଗା ଅଲଗା ହେଇକି ବଛା ହେଉଛି।
ସବୁଠାରୁ ସର୍ବାଧିକ କେଉଁ ଜିନିଷ ସବୁ ବାହାରୁଛି?
ସେମିତି ଆମେ କହିପାରିବୁନୁ। ଆମର ଯାହା ଡେଲି ରିପୋର୍ଟ ଯାଉଛି, ସେଇଟା ମ୍ୟୁନିସିପାଲିଟି ଅଫିସ୍ କହିପାରିବେ ନା।
ତଥାପି ଆପଣ ଯେତେବେଳେ ସେପାରେସନ୍ କରୁଛନ୍ତି, ଆପଣ ଭାବୁଥିବେ ପ୍ଲାଷ୍ଟିକଟା ଅଧିକ ଯାଉଛି କି ସେ ଲୁହା ଯାଉଛି କି?
ନା, ସେ ବିଷୟ ଆମେ କିଛି ଏ ବିଷୟ କହିପାରିବୁନୁ। ଆମେ କାମ କରିବା ଲୋକ ନା, ଆମେ ୱାର୍କର ମାନେ, ଆମେ ଏ ବିଷୟରେ ତ କିଛି କହିପାରିବୁନୁ।
କିନ୍ତୁ ପ୍ରତି ମାସ ଏପଟ ସେପଟ ଟିକେ ହେଉଥିବ।
ହଁ ଯେ ସବୁବେଳେ କ'ଣ ଗୋଟେ ଜିନିଷ ବେଶୀ ବାହାରିବ କି? କେତେବେଳେ କମ୍ ବାହାରିଲା, କେତେବେଳେ ଅଧିକା ବାହାରିଲା, ସେ ବିଷୟରେ ଆମେ କିଛି କହିପାରିବୁନି। ଯାହା ମ୍ୟୁନିସିପାଲିଟି ଅଫିସରେ ଜାଣିଥିବେ, ମ୍ୟୁନିସିପାଲିଟି ତରଫରୁ ଆମେ କାମ କରୁଛୁ ନା।
ପ୍ଲାଷ୍ଟିକ ଫ୍ଲାଷ୍ଟିକ ଯାଇ କ'ଣ ସେ ହେଉଛି, ପୁଣି ନୂଆ ଜିନିଷ ହେଇଯାଉଛି ନା କ'ଣ?
ନା, ସେ କଥା ଆମେ କହିପାରିବୁନୁ। ମ୍ୟୁନିସିପାଲିଟି ତରଫରୁ ଲୋକ ଆସୁଛନ୍ତି, ସେଇଟା ବିକ୍ରି ହେଉଥିବ, ସେଇ ଅନୁସାରେ ଆମକୁ ବି ଦରମା ଦେଉଛନ୍ତି। ଆମେ ତ କାମ କରିବା ଲୋକ, କାମ କରୁଛୁ।
ସେଇ ପ୍ଲାଷ୍ଟିକ ହଉ, ସେ ଲୁହା ହଉ କି ଯେକୌଣସି ଜିନିଷ, ତାକୁ ରିସାଇକ୍ଲିଂ କଲା ପରେ ନୂଆ ନୂଆ ଜିନିଷ ତିଆରି ହେଉଥିବ।
ସେ ଏଠି ତ ମ୍ୟୁନିସିପାଲିଟି ନା, ସେ ବାହାରକୁ ଜିନିଷ ଯାଉଛି, ନୂଆ ତିଆରି ହେଉଛି କି ପୁରୁଣା ଆମେ ତ କହିପାରିବୁନି ନା।
ନା, ଏଠି ତ ତିଆରି ନାହିଁ, କେବଳ
ସେଟା ଆମେ କିଛି କହିପାରିବୁନି। ଯାହା ହବ ମ୍ୟୁନିସିପାଲିଟି କହିଲେ ମ୍ୟୁନିସିପାଲିଟି ସେ ଜାଣିବେ ଆଉ।
ତଥାପି ମ୍ୟାକ୍ସିମମ୍ ପ୍ଲାଷ୍ଟିକ ବାହାରୁଥିବ?
ହଁ, ପ୍ଲାଷ୍ଟିକ, ପାଣି ବୋତଲ, ଏସବୁ ଜିନିଷ ସବୁ ବାହାରୁଛି।
ଅଧିକ?
ଆଜ୍ଞା।
ହଉ।
ଆଉ କିଛି?
ମା, ଟିକେ ନାଁଟା କହିବେ?
ଅନିମା ସେନ।
ପୁରୀ?
ଅନିମା ସେନ, ପୁରୀ।
ଆଚ୍ଛା, ଏଠି ସବୁ କ'ଣ ସବୁ ଚାଲିଛି?
ଏଠି ଆମର ଯାହା ସବୁ ଗାଡ଼ିରେ ଲୋଡ଼ ହେଇକି ଯେମିତି ସବୁ ସାଇମାନଙ୍କୁ ସବୁ ଯୋଗାଡ଼ ହେଇକି ଯେମିତି ଗାଡ଼ିରେ ଆସେ, ପରିବା ନୁହେଁ।
ଅଳିଆ, ଅଳିଆ।
ଅଳିଆ, ହଁ, ଅଳିଆ ହେରିକା ଯେଉଁ ଆସେ, ଆମେ ସେ ଅଳିଆରୁ ଆମେ 15 ପ୍ରକାର ଜିନିଷ ବାହାର କରୁଛୁ। ବାହାର କରିକି ଆଉ ରିଫ୍ୟୁଜ୍ ଗୁଡ଼ା ଗାଡ଼ିରେ ନେଇଯାଉଛନ୍ତି। ସେ 15 ପ୍ରକାର ଯେଉଁ ରିଫ୍ୟୁଜ୍ ବାଛିକି ତାକୁ 15 ପ୍ରକାର ଆଇଟମ୍ କରିକି ଆମେ ସବୁ ବସ୍ତା।
ତଥାପି କ'ଣ କ'ଣ ବେଶୀ ଆସୁଛି ତା ଭିତରେ?
15 ପ୍ରକାର ନା?
ନା।
ଆଉ ପଲିଥିନ୍, ତାପରେ କଲର୍ କାର୍ଟୁନ୍, ହାର୍ଡ଼ କାର୍ଟୁନ୍ ବି ହେଲା, ତାପରେ ହାର୍ଡ଼ ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ।
ଆଚ୍ଛା, ଅଧିକ ପ୍ଲାଷ୍ଟିକ ଆସୁଥିବ?
ଆଜ୍ଞା।
ଆଚ୍ଛା, ସେ ପ୍ଲାଷ୍ଟିକ କ'ଣ କରାହେଉଛି ଏଠିକୁ, କେମିତି ସବୁ?
ପ୍ଲାଷ୍ଟିକ୍ ଏଠି ନେଇଗଲେ ଆମର ଆସନ୍ତି ଯେଉଁ ସେଲିଂ ବାଲା, ମାନେ ଅଫିସ୍ ତରଫରୁ ଡକା ହେଲେ ଆସିକି ନେଇକି ଯାଆନ୍ତି।
ଆଚ୍ଛା, ଏମିତି ଅଲଗା ଅଲଗା କରିପାରୁଛନ୍ତି?
ଆଜ୍ଞା।
ସବୁ ଜିନିଷ ଗୁଡ଼ା?
ଆଜ୍ଞା, 15 ପ୍ରକାର ତ ବଛା ହେଇକି।
ଆଚ୍ଛା, ହେଇକି ତାକୁ ପଠେଇ ଦିଆଯାଏ?
ହଁ, ସେ ଆସିବେ।
ରିସାଇକ୍ଲିଂ ହୁଏ?
ଆଜ୍ଞା।
ହେଇକିରି ସେ ସବୁ
ସେ ତାଙ୍କର ନେଇକି ଯିବେ, ସେ ତାଙ୍କର ଅନ୍ୟ ନୂଆ ଜିନିଷ।
ସେ ପୁଣି ଅନ୍ୟ ନୂଆ ଜିନିଷ ହେଇକି ଆସିବ? ଆଚ୍ଛା, କେତେ ବାହାରୁଛି ସେମିତି?
ହଁ, ଆମର ଯେତେ ହେଲେ ପ୍ଲାଷ୍ଟିକ୍, ଆମର ହାର୍ଡ଼ ପ୍ଲାଷ୍ଟିକ୍, ସଫ୍ଟ ପ୍ଲାଷ୍ଟିକ୍ ପ୍ରାୟ 30, 15, 25-30 କିଲୋ ବାହାରେ ଡେଲି। ଆଉ ତାପରେ ବୋତଲ ବି 15, 10ରୁ 15 କିଲୋ ଖଣ୍ଡେ ବାହାରେ।
15?
ପ୍ରତ୍ୟେକ ଦିନ।
କ'ଣ ମାନେ?
କିଲୋ।
15 କିଲୋ?
ଆଜ୍ଞା, ପ୍ରତ୍ୟେକ ଦିନ। ଆଉ ବାକି କଲର୍ କାର୍ଟୁନ୍ ବି 60-70 କିଲୋ ଖଣ୍ଡେ ବାହାରେ।
ଆଚ୍ଛା, ଏଇ ଯେଉଁ ପ୍ଲାଷ୍ଟିକ ବାହାରୁଛି, ପ୍ରତି ମାସ କମୁଛି ନା ଅଧିକା ବଢ଼ି ବଢ଼ି ଚାଲିଛି?
କେତେ ମଝି ମଝିରେ ଟିକେ କମିଯାଉଛି, ପୁଣି ଥରେ ବଢ଼ିଯାଉଛି, ଏଇ ଟାଇପ୍ର ଆଉ।
ତାମାନେ
ଏଇ ରଥଯାତ୍ରା ଟାଇମ୍ଟା ଟିକେ ପ୍ଲାଷ୍ଟିକ୍ ବୋତଲ ଏଗୁଡ଼ାକ ସବୁ ବଢ଼ିଯାଉଛି।
ରଥଯାତ୍ରା ସମୟରେ?
ଆଜ୍ଞା।
ସେଇ ଟାଇମ୍ରେ ଟିକେ ନାକୁ
ଏଇ ଲାଷ୍ଟ ଇୟରରେ କେତେ ଆସିଥିଲା ସେମିତି?
ସେଇ ଟାଇମ୍ରେ ଟିକେ ନାକୁ ପ୍ଲାଷ୍ଟିକ୍ ହେଲେ ବି ଯଥା କଥା ହେଲେ 20 କିଲୋ ଖଣ୍ଡେ ପାଖାପାଖି ବାହାରିଯାଏ। ଆଉ ବୋତଲ ଟିକେ ନାକୁ ବେଶୀ ବାହାରିଯାଏ, ଆପଣ 20-25 କିଲୋ ଖଣ୍ଡେ ବୋତଲ ବାହାରେ।
ଏସବୁ କ'ଣ ମ୍ୟୁନିସିପାଲିଟି ତରଫରୁ ହେଉଛି?
ହଁ, ମ୍ୟୁନିସିପାଲିଟି ତରଫରୁ। ଆମେ ମ୍ୟୁନିସିପାଲିଟି ତରଫରୁ ଚାକିରି କରୁଛୁ, ଆମେ ଜଣଙ୍କର ୱାର୍କର।
ଆଚ୍ଛା, କିନ୍ତୁ ଆକ୍ଚୁଆଲି ପୁରୀରେ ଆମେ କହିପାରିବା, ଯେହେତୁ ଟୁରିଷ୍ଟ ଆସୁଛନ୍ତି, ତ ଅଧିକ ପ୍ଲାଷ୍ଟିକ୍ ୟୁଜ୍ ହେଉଥିବ, ଆସୁଥିବ।
ହଁ, ଅଧିକା ତ ପ୍ଲାଷ୍ଟିକ୍ ଆସୁଛି। ଆସୁଛି, ଆମର ସେଗୁଡ଼ା ସେଲିଂ ହେଉଛି ଆଉ।
ଆଚ୍ଛା, ସେପଟେ ସେଲିଂ ହେଉଛି।
ଆମର ସେଗୁଡ଼ା ପୁରା ସପ୍ତାହକୁ ମାସେ ଏମିତିଆ ଟାଇପ୍ର ଆସୁଛନ୍ତି, ନେଇକି ଯାଉଛନ୍ତି ସେଲିଂ।
ଆଉ ଯେତିକି ଆସୁଛି, ପ୍ଲାଷ୍ଟିକ୍ ଆସୁଛି, ପ୍ରତି ମାସ ବଢ଼ି ବଢ଼ିକି ଚାଲିଛି ନା କମୁଛି?
କେତେବେଳେ କେଉଁ ମାସ ଭିତରେ ବା କହୁଛି, କେତେବେଳେ କମିଯାଉଛି, ପୁଣି କେତେବେଳେ ବଢ଼ି ବଢ଼ି ଚାଲିଛି।
ସାରା ଭାରତବର୍ଷରେ ପ୍ଲାଷ୍ଟିକ୍ର ଏଭଳି ଭାବରେ ଚାହିଦା ବୃଦ୍ଧି ପାଇଛି ଯେ ଜନସାଧାରଣ, ସମସ୍ତ ଜନସାଧାରଣ ପ୍ଲାଷ୍ଟିକ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କଲେଣି। ପାଣି ପିଉଛନ୍ତି ପ୍ଲାଷ୍ଟିକ୍ରେ, ଖାଦ୍ୟ ନେଉଛନ୍ତି ଜରି ଦେହରେ, ଗରମ ଖାଦ୍ୟ ବି ଜରି ଦେହରେ ନେଉଛନ୍ତି ଏବଂ ବାସନ ରନ୍ଧାରନ୍ଧିର ବ୍ୟବସ୍ଥା ବି ପ୍ଲାଷ୍ଟିକ୍ ଦେହରେ ଆସିକି ହେଲାଣି। ତେଣୁକରି ପ୍ଲାଷ୍ଟିକ୍ର ଏଭଳି ଭାବରେ ପ୍ରଚାର ବହୁଳ ଚାଲିଛି, ଯାହାଦ୍ୱାରା ମଣିଷ ଦିନେ ନା ଦିନେ ଏସବୁ ଜିନିଷରେ ନିଶ୍ଚିତ ଭାବରେ ଇଏରେ ପଡ଼ିବେ। କାହିଁକି ନା ଆକୁ ବନ୍ଦ କରିବାର ତୁରନ୍ତ ଆବଶ୍ୟକତା ରହୁଛି ସରକାରଙ୍କର, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ। ପ୍ଲାଷ୍ଟିକ୍ କେଉଁ ଜିନିଷ ବ୍ୟବହାର ଯୁକ୍ତ, କେଉଁ ଜିନିଷ ବ୍ୟବହାର ନ ହୋଇପାରିବ, ସେଇ ଅନୁସାରେ ସେମାନେ ବ୍ୟବସ୍ଥା କରିବା ଦରକାର। କାହିଁକିନା ପୁରୀରେ ତ ଆପଣ ଦେଖିବେ ପ୍ରତ୍ୟେକ ଏଇ ଯେଉଁ ଆଜି ସବୁ ନଳିଆ ନଳା ଫଳା ସବୁ ଜାମ୍ ହେଇଛି, ଆପଣ ଦେଖିବେ ଖାଲି ପଙ୍କ ନ ବାହାରୁନି ତ ସେଠି ଖାଲି ପ୍ଲାଷ୍ଟିକ୍ ଜିନିଷ ବାହାରୁଛି। ବୋତଲଠୁ ଆରମ୍ଭ କରିକି ଜରିଠୁ ଆରମ୍ଭ କରିକିରି ଗାଈ ଗୋରୁ ବି ଆମର ଜରି ଖାଇକିରି ବର୍ତ୍ତମାନ ବାଟରେ ପଡ଼ିକିରି ମରୁଛନ୍ତି। ସମସ୍ତ ଜିନିଷ ପ୍ଲାଷ୍ଟିକ୍ ଦ୍ୱାରା ଚାଲିଛି। ତେଣୁକରି ଆକୁ କେଉଁଭଳି ଭାବରେ ବନ୍ଦ କରାଯିବ, ତେଣୁକରି ନିଶ୍ଚିତ ଭାବରେ ସରକାର ୟା ପ୍ରତି ଅନୁଧ୍ୟାନ କରନ୍ତୁ ଏବଂ ଜନସାଧାରଣଙ୍କର ବି ଆବଶ୍ୟକତା ରହୁଛି, ସେମାନେ ବି ଏଗୁଡ଼ାକ ବହୁଳ ଭାବରେ ବ୍ୟବହାର ନ କରନ୍ତୁ। ତେଣୁକରି ସରକାର ଏବଂ ଜନସାଧାରଣ ଉଭୟ ଯଦି ଏସବୁ ଜିନିଷ ପ୍ରତି ସଚେତନ ନ ରହିବେ, ଏ ବ୍ୟାପକ ଭାବରେ ବଢ଼ିବ।
ସେହିଭଳି ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ କୋଣାର୍କରେ ମଧ୍ୟ ପ୍ଲାଷ୍ଟିକ ବର୍ଜ୍ୟ ପରିମାଣ ବୃଦ୍ଧି ପାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ମୁତାବକ ବର୍ଷକରେ ଏହା 4.2 ଟନ୍ରୁ 4.5 ଟନ୍କୁ ବୃଦ୍ଧି ପାଇଛି। ପିପିଲି ଏନ୍ଏସିରେ 72 ଟନ୍ରୁ ଏକଦମ 7.3 ଟନ୍କୁ ବୃଦ୍ଧି ପାଇଛି। ନିମାପଡ଼ାରେ 622 ଟନ୍ରୁ 4.6 ଟନ୍କୁ ବଢ଼ିଛି, କିନ୍ତୁ ପ୍ରକ୍ରିୟାକରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ନ ଲଗାଇବା ପ୍ଲାଷ୍ଟିକ୍ ବର୍ଜ୍ୟ ବୃଦ୍ଧି ପାଇବାର ଅନ୍ୟତମ ମୁଖ୍ୟ କାରଣ। ଏକକ ବ୍ୟବହୃତ ପ୍ଲାଷ୍ଟିକ୍ରେ ସବା ଆଗରେ ରହିଛି ପଲିଥିନ୍। 50 ମାଇକ୍ରନ୍ ତଳକୁ ପଲିଥିନ୍ ବ୍ୟବହାର କରିବା ପାଇଁ ନିଷେଧ କରାଯାଇଛି। ବ୍ୟବହାର କଲେ 3ରୁ 7 ହଜାର ଟଙ୍କାର ଜରିମାନା ଆଦାୟ ହେଉଛି। ତଥାପି ଏହା ଲୁଚା ଛପାରେ ବିକ୍ରି ହେଉଥିବାରୁ ଅଧିକାଂଶ ଜଳଖିଆ ହୋଟେଲରେ ଏହା ଉପଲବ୍ଧ ରହୁଛି। ପ୍ରତ୍ୟେକ ବର୍ଷ ପୁରୀକୁ 2 କୋଟି ପର୍ଯ୍ୟଟକଙ୍କ ଆଗମନ ହେଉଥିବାରୁ ପ୍ଲାଷ୍ଟିକ୍ ପାଣି ବୋତଲର ବ୍ୟବହାର ବଢ଼ି ଚାଲିଛି। ପରିବେଶ ବିଜ୍ଞାନୀଙ୍କ କହିବା ମୁତାବକ ପ୍ଲାଷ୍ଟିକ୍ ଡିଗ୍ରେଡେସନ୍ ପାଇଁ 100 ବର୍ଷର ଅଧିକ ସମୟ ଲାଗେ। ଭୂତଳ ଜଳ ରିଚାର୍ଜ ହେବାରେ ବାଧା ସୃଷ୍ଟି କରେ। ଭେକ୍ଟର ବାହିତ ରୋଗର କାରଣ ସାଜେ। ପ୍ଲାଷ୍ଟିକ୍ ପୋଡ଼ିଲେ ଏହା ଡାଇଅକ୍ସିନ୍, ଫ୍ୟୁରାନ୍, ହାଇଡ୍ରୋଜେନ୍ ସାଇନାଇଡ୍ ଭଳି ବିଷ ସୃଷ୍ଟି କରେ। ତେଣୁ ପୁରୀରେ ପ୍ଲାଷ୍ଟିକ୍ର ଭୟାବହତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ସମେତ ପୁରୀରେ ଏକ ବ୍ୟବହୃତ ପ୍ଲାଷ୍ଟିକ୍ ଉପରେ କଟକଣା ଜାରି କରାଯାଇଛି। 2018 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପୁରୀକୁ ପଲିଥିନ୍ ମୁକ୍ତ ସହର କରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିଲା। 2019 ମସିହା ଗାନ୍ଧୀ ଜୟନ୍ତୀରେ ତତ୍କାଳୀନ ଜିଲ୍ଲାପାଳ ପୁରୀକୁ ପଲିଥିନ୍ ମୁକ୍ତ କରିବା ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟାଦେଶ ଦେଇଥିଲେ। ପ୍ରତି ପଞ୍ଚାୟତରେ ପ୍ଲାଷ୍ଟିକ୍ ପଦାର୍ଥ ବ୍ୟବହାର ନ କରିବା ଲାଗି ସଭା ଓ ବୈଠକ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଏହି ଅଭିଯାନକୁ କଡ଼ାକଡ଼ି କରାଯାଇ ନାହିଁ।
ପୁରୀରେ ବହୁତ
ଆମେ ଏବେ ବହୁତ ଜାଗାରେ ଦେଖନ୍ତୁ, ଦୁଇ ପ୍ରକାର ଜିନିଷ। ଗୋଟେ ପ୍ଲାଷ୍ଟିକ ୟୁଜ୍ ଉପରେ ଆମେ ଏନଫୋର୍ସମେଣ୍ଟ କରୁଛୁ ଯେ କେମିତି ପ୍ଲାଷ୍ଟିକ ନ ବ୍ୟବହାର କରାଯାଉ, ନମ୍ବର 1। ନମ୍ବର 2 ଆମର ରହୁଛି ଯୋଉ ଛୋଟ ଛୋଟ ପ୍ଲାଷ୍ଟିକ ପିସେସ୍ ରହୁଛି, ତାକୁ କେମିତି ଆମେ ବିଭିନ୍ନ ଜାଗାରୁ କାଢ଼ିବା, ତା ପାଇଁ ପ୍ଲାନ୍ କରୁଛୁ। କିଛି ମେସିନ୍ସ ଅଛି, ଅତ୍ୟାଧୁନିକ ମେସିନ୍ସ, ତା ବିଷୟରେ ବି ଆମେ ପ୍ଲାନ୍ କରୁଛୁ, ସେ ଛାଣି ଆଣିବ ପ୍ଲାଷ୍ଟିକକୁ। ତେଣୁ ନିଶ୍ଚିତ ଭାବରେ ଆମ ଟିମ୍ ଏବେ ୟାକୁ ମାନେ ପୁରା ଗୁରୁତର ସହିତ ନେଉଛି ଆଉ ଆଗକୁ ମଧ୍ୟ ଆପଣ ଏହାର ଇମ୍ପାକ୍ଟ
ହେଲେ ପ୍ଲାଷ୍ଟିକ୍ ନିୟନ୍ତ୍ରଣ ନ ହେବା ଏବେ ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି।
ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।